ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ। ସ୍ୱାଗତ କରୁଛି ଆପଣମାନଙ୍କୁ ଏ କେନ୍ଦ୍ରାପଡ଼ା ମାଟିରୁ, ତୁଳସୀ କ୍ଷେତ୍ରରୁ। ଆଜି ଏ ବୃକ୍ଷବନ୍ଧୁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଏମିତି ଏକ ବୃକ୍ଷ ସମ୍ପର୍କରେ କହିବି ବା ଦେଖେଇବି, ଯାହା ହେଉଛି ଯେଉଁ ବୃକ୍ଷର ଦ୍ୱାପର ଯୁଗ ସହିତ କିଛି ସମ୍ପର୍କ ରହିଛି। ସେ ବୃକ୍ଷ ନାଁ ହେଉଛି କଦମ୍ବ ଗଛ ବା କଦମ୍ବ ବୃକ୍ଷ। ଦୁନିଆରେ ଅନେକ ପ୍ରକାର ଗଛ ଥିଲା, କିନ୍ତୁ ପ୍ରଭୁ କୃଷ୍ଣାବତାର ଗ୍ରହଣ କରିଥିଲେ। ରାଧାକୃଷ୍ଣଙ୍କ କେଳି ଆପଣ ଜାଣିଥିବେ, ସେ କଦମ୍ବ ମୂଳରେ ହିଁ ହେଇଥିଲା। ଏଇଟା ହେଉଛି କଦମ୍ବ। କଦମ୍ବ ଗଛ କେହି କେବେ ଲଗାନ୍ତି ନାହିଁ, କଦମ୍ବ ଆପେ ଆପେ ଉଠେ। ଆପଣଙ୍କର ଯେଉଁ କଦମ୍ବ ଫୁଲ ସେ ହେଇସାରିବା ପରେ ସେ ଫୁଲ ଗୁଡ଼ିକ ଝଡ଼ିଯାଏ। ତାପରେ ସେ ଯେଉଁ ଆପଣ ଦେଖିଥିବେ ବଲ୍ ଟାଇପ୍ର ଦେଖାଯାଉଥାଏ, ହଳଦିଆ ବଲ୍ ଭଳି, ସେଇଟା ହେଉଛି କଦମ୍ବର ମଞ୍ଜି। ତାକୁ ଆପଣଙ୍କର ବାଦୁଡ଼ି, କାଉ ଏମାନେ ଖାଇକିରି ପକାନ୍ତି ବା ମଳତ୍ୟାଗ କରନ୍ତି। ତେଣୁ କଦମ୍ବ ଗଛ ସେଇଠି ଉଠିଥାଏ। ଆମର ବି ଗୋଟେ ବାଡ଼ିରେ କଦମ୍ବ ଗଛ ଉଠିଛି। ମୁଁ ତାକୁ ଅଲଗା ଜାଗାରେ ନେଇ ଲଗେଇବି, କାରଣ ବାଡ଼ିରେ କଦମ୍ବ ରହେ ନାହିଁ। କାହିଁକି ରହେନି ନା, ଆପଣଙ୍କର କଦମ୍ବର ଗୋଟେ ହେଉଛି ତ ସମସ୍ତଙ୍କର ଯେମିତି ଉପକାରିତା ଅପକାରିତା ଅଛି, ଯେମିତି ମାନେ ମୁଦ୍ରାର ଉଭୟ ପାର୍ଶ୍ୱ ଭଳି ଭଲ ମନ୍ଦ ଅଛି। କଦମ୍ବର ଡିମେରିଟ୍ସ ହେଉଛି ଯେ କଦମ୍ବର କାଦମ୍ବରୀ ବାହାରିଥିଲା। କାଦମ୍ବରୀ ପାନ କରିକିରି ଆପଣ ଜାଣିଥିବେ ଯଦୁବଂଶ ଧ୍ୱଂସ ହେଇଗଲା। ତେଣୁ କଦମ୍ବ ବାଡ଼ିରେ, ବାସ୍ତୁଶାସ୍ତ୍ର ଅନୁସାରେ ବାଡ଼ିରେ କଦମ୍ବ ଗଛ ରହେ ନାହିଁ। କଦମ୍ବ ନଦୀ କୂଳ, ଆପଣଙ୍କର କୌଣସି ପଡ଼ିଆ, ଗାଁର ଶେଷ ଭାଗ, ଗାଁର ଆରମ୍ଭ, ଏମିତି ଏ ସ୍ଥାନରେ କଦମ୍ବଟା ରଖାଯାଏ। କଦମ୍ବ ଅତୁଟ, କଦମ୍ବର ମୃତ୍ୟୁ ନାହିଁ। ଆଉ ଆପଣ ଦେଖିଥିବେ ଏବେ ବି ସେ ଯେଉଁ ଦ୍ୱାପର ଯୁଗର କଦମ୍ବ ଗଛ ଏବେ ବି ସେ ଅଛି। ଆପଣ କଦମ୍ବ କେବେ ତାର ମୃତ୍ୟୁ ନାହିଁ, କଦମ୍ବ ଅତୁଟ। ତେଣୁ ଏ କଦମ୍ବ ଗଛଟି ଆମର ଏ ବାଡ଼ିରେ ହେଇଛି, ୟାକୁ ଆମେ ନେଇକିରି ଲଗେଇବୁ। ବର୍ଷା ତ ହେଲାଣି, ବର୍ଷା ଆସିଗଲାଣି। ଆମେ ଏ ଗଛଟିକି ନେଇକିରି ଗୋଟେ ଭଲ ଜାଗାରେ ଲଗେଇବୁ। ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏ ଗଛଟାକୁ ମୂଳରୁ ଦେଖେଇ ଦିଅ। ଆଉ ଆପଣମାନେ ମଧ୍ୟ ଏ କଥା କହିବାର କାରଣ, ବୃକ୍ଷ ତ ଆମର ବନ୍ଧୁ, ବୃକ୍ଷ ତ ଆମର ଜୀବନ। ତେଣୁ ଯଦି କେଉଁଠି କଦମ୍ବ ଗଛ ପଡ଼ୁଛି, ଆପଣଙ୍କ ଜାଣିବା ଭିତରେ କେଉଁଠି କଦମ୍ବ ଗଛ ରହୁଛି ବା ଆପଣ ଦେଖୁଛନ୍ତି ବା ବାଡ଼ି ଘରେ ଉଠୁଛି, ସେ କଦମ୍ବ ଗଛକୁ ନେଇକରି ଆପଣ ଭଲ ଜାଗାରେ ଲଗାନ୍ତୁ, ଯେମିତି ସେ କଦମ୍ବର ଛାଇରେ କିଏ ବସିପାରୁଥିବ, କୌଣସି ପଥିକ ବା ଆପଣମାନେ ସେଠି ବସି କିଛି ଆଲୋଚନା କରିପାରୁଥିବେ, ଆଉ ଆପଣଙ୍କର ଯେଉଁ ଅବଶିଷ୍ଟ ସମୟ ସେଠି ବିତେଇ ପାରୁଥିବେ। ଆଉ ସେଠି ଫୁଲ ଫୁଟିଲେ ଭଲ ବାସ୍ନା ଯେମିତି ହେଉଥିବ, ସେଟାକୁ ସମସ୍ତେ ଉପଭୋଗ କରିପାରୁଥିବେ। ତେଣୁ ଏମିତି ଜାଗାରେ ଲଗାନ୍ତୁ ଆଉ ଗଛଟିଏ ଲଗାନ୍ତୁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ସିଦ୍ଧ ବଳଦେବ। ଆପଣମାନଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ।